ପ୍ରଚାର ମଇଦାନକୁ ଓହ୍ଲାଇଲେଣି ନେତା। ଟିକେଟ୍ ପାଇଁ ନିଜ ନିଜ ଦଳରୁ ସିଗ୍ନାଲ ପାଇଥିବା ନେତା ଗାଁ ଗାଁ ବୁଲିଲେଣି। କର୍ମୀ ସମ୍ମିଳନୀ କରିବା ସହ ବଢ଼ାଇଲେଣି ଲୋକ ସମ୍ପର୍କ। ଦୋଳ ପୂର୍ଣ୍ଣିମା ଏବଂ ହୋଲି ଅବସରରେ ଲୋକଙ୍କୁ ଭେଟିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବାଜି ସାରିଛି ନିର୍ବାଚନ ବିଗୁଲ, ଘୋଷଣା ସରିଛି ତାରିଖ, ଏବେ ପରୀକ୍ଷାର ବେଳ। ପ୍ରସ୍ତୁତି ଆରମ୍ଭ କରିଦେଲେଣି ନେତା। ଟିକେଟ୍ ମିଳିନଥିଲେ ବି ଅନେକ ଫିଲ୍ଡରେ ବୁଲିଲେଣି। ଦୋଳ ହୋଲି ବାହାନାରେ ଲୋକଙ୍କୁ ଭେଟୁଛନ୍ତି। ବନ୍ଧୁମିଳନ ଜରିଆରେ ସଂଗଠନକୁ ସୁଦୃଢ଼ କରୁଛନ୍ତି। କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି। ଏ ଦୃଶ୍ୟ କଟକ ସହରର। ହୋଲି ଅବ୍ୟବହିତ ପୂର୍ବରୁ ଚାଲିଛି ବିଜେଡିର ବନ୍ଧୁମିଳନ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ସମେତ କଟକର ବିଜେଡି କର୍ପୋରେଟରଙ୍କ ସହ ସାମିଲ ହୋଇଛନ୍ତି ଯୁବ ଓ ଛାତ୍ର ବିଜେଡିର ସଂଖ୍ୟାଧିକ କର୍ମୀ।
ଆଜି ସମସ୍ତେ ଗୋଟେ ଏଇ ପ୍ରକାର ନୂତନ ପ୍ରୟାସ କରିଛନ୍ତି କି ଗୋଟେ ହୋଲି ବନ୍ଧୁ ମିଳନରେ ଆମେ ଆମର ଏକତାଟା ଦେଖେଇବୁ। ଆମେ ବିଜୁ ଜନତା ଦଳର ସମସ୍ତେ କର୍ମୀ ନେତା, ବିଜୁ ଜନତା ଦଳ କେମିତି 2024ରେ କଟକ ସାଂସଦୀୟ କ୍ଷେତ୍ରରେ ସବୁଯାକ 7ଟି ସିଟ୍ କେମିତି ଜିତିବ, ଆଜି ଆମର ସେଇଟା ହେଉଛି ମୁଖ୍ୟ ମୁଦ୍ଦା।
ଏ ଚିତ୍ର ବଲାଙ୍ଗୀରର। ଏଠି ଜନତାଙ୍କ ପାଖରେ ପହଞ୍ଚିଲେଣି ନେତା। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ସ୍ଥାନୀୟ ବରିଷ୍ଠ ନେତା ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ ଏବଂ ତାଙ୍କ ପୁଅ କଳିକେଶ ନାରାୟଣ ସିଂହଦେଓ ଗାଁ ଗଞ୍ଜା ବୁଲିଲେଣି। କେତେବେଳେ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, କେତେବେଳେ ଖେଳକୁଦରେ ସାମିଲ ହେଉଛନ୍ତି।
9ଟା କଂଗ୍ରେସର ଗ୍ୟାରେଣ୍ଟି ଦିଆହେଇଛି। ସେଗୁଡ଼ାକ ହେଲା ବୋନସ୍ ସହ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। ତାମାନେ ଆମେ ଯଦି ସରକାର କରୁଛୁଁ, ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3000 ଟଙ୍କା ଦେଇକରି କିଣାଯିବ।
ଆଜି ଲାଗୁଛି ଯେ ଆମେ ଦ୍ୱାପର ଯୁଗକୁ ପଳେଇ ଯାଇଛୁ। ଆମର ସାଙ୍ଗରେ ଅଛନ୍ତି ଏଇଠି ଶ୍ରୀକୃଷ୍ଣ, ରାଧା, ସେଭଳି ବାତାବରଣ ଅଛି। ତ ଯାଦବ ବାବୁ ଭବନ ଯାଦବ ମହାସଭାକୁ ମୁଇଁ ଅଭିନନ୍ଦନ ଦଉଛେ ଆଉ ତାଙ୍କର ସାଙ୍ଗେ ଆମେ ଅଛୁ। ଯାହା ସୁବିଧା ଅସୁବିଧା ତାଙ୍କର ଅଛି, ସେଟା ନିଶ୍ଚିତ ଭାବରେ ଆମେ ଆଡ୍ରେସ୍ କରମୁ।
ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବୁଲିଲେଣି ତିନି ଦଳର ନେତା। ଘସିପୁରା ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ନିଜ କର୍ମୀଙ୍କୁ ଧରି ସଭା ସମିତି କରୁଛନ୍ତି। ଆନନ୍ଦପୁର ବିଧାୟକ ମଧ୍ୟ ଦଳୀୟ କର୍ମୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଓହ୍ଲାଇଲେଣି ମଇଦାନକୁ। ଗାଁ ଗାଁ ବୁଲି କର୍ମୀଙ୍କୁ ଏକଜୁଟ କରୁଛନ୍ତି, ବାଇକ୍ ରାଲି କରୁଛନ୍ତି। ଏ ଦୃଶ୍ୟ ଉଦଳାର। ଏଠି ଗାଁ ମୁହାଁ ବିଜେଡି ନେତା। ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ବିଜେଡି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ଏ ଚିତ୍ର ପୁରୀ ଜିଲ୍ଲା ବ୍ରହ୍ମଗିରିର। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହେବା ପରେ ଆରମ୍ଭ କରିଦେଲେଣି ଗାଁ ବୁଲା। ରବିବାର ବ୍ରହ୍ମଗିରିରେ ବାଇକ୍ ଶୋଭାଯାତ୍ରା କରିଥିଲେ।
ମାନ୍ୟବର ଇଏ ଶକ୍ତି ପ୍ରଦର୍ଶନ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ବ୍ରହ୍ମଗିରିରୁ ଲଢ଼ିବା ପାଇଁ।
18ଟି ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏସବୁ ଭିତରେ ବଡ଼ ବୟାନ ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଛନ୍ତି, ସାନ ପୁଅ ମନ୍ମଥ ବିଜେଡି ପ୍ରତି ଆକର୍ଷିତ ହୋଇଯାଇଛି, କିନ୍ତୁ କଂଗ୍ରେସରୁ ଲଢ଼ିବାକୁ ମୁଁ ତାକୁ ବୁଝାଉଛି। ଶେଷ ପର୍ଯ୍ୟନ୍ତ ତାକୁ କଂଗ୍ରେସରୁ ଲଢ଼ିବାକୁ ବୁଝାଇବି। ସେପଟେ ଟିକେଟ୍ ନ ମିଳିବାରୁ ବାଲେଶ୍ୱର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଲେଣି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ।
ତେଣୁ ମୁଁ ତାକୁ ଚେଷ୍ଟା ଚଲେଇ, ସେ ମୋଟିଭେଟେଡ଼ ହେଇଯାଇଛି ବିଜେଡ଼ିଆରେ। ୟା ଭିତରେ ବହୁବାର ବୁଝେଇ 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 ବାଟକୁ ନେଉଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି ସେ କଂଗ୍ରେସ ଦଳରୁ ନମିନେସନ୍ କରିବ ପାଇଁ।
ମୁଁ ସିଦ୍ଧାନ୍ତ କରିଛି ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି।
Bureau report, News 7।